ନାଁଟା କହିବ?
ଗୀତାଞ୍ଜଳି।
ଯେଉଁ କ'ଣ ଆଜି ଯେଉଁ ଆପଣଙ୍କର ଯେଉଁ ଚତୁର୍ଥୀ ଚାଲିଛି, ଆପଣଙ୍କ ବାପାଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଆମେ ଭୁଲ ତ କରିଛି ଆଉ କିନ୍ତୁ ଚତୁର୍ଥ ହେଉଛି, ସମସ୍ତେ ଆସୁଛନ୍ତି। ମୋର ବି ମନ ଦୁଃଖ ହେଉଛି, କାହିଁକିନା ଆମ ଘର ଲୋକ ବି ଆସିଲେ ମୋତେ ଭଲ ଲାଗିଥାନ୍ତା। ଭୁଲ ତ କରିଛି ଏବେ।
କାନ୍ଦିଲା ଝିଅ, ବାପା ମା ଭୁଲିଗଲେ ରାଗରୁଷା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗୋଟିଏ ପଟେ ବାହାବେଦୀରେ ବିବାହ ଚାଲିଥିବା ବେଳେ ଅନ୍ୟପଟେ ଝିଅର ବାପାଙ୍କ ଘର ଲୋକେ ଝିଅକୁ ବଞ୍ଚିଥିବା ଅବସ୍ଥାରେ ଶୁଦ୍ଧି ହେଉଥିଲେ। ଆଉ ଏହି ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଝିଅ ମଧ୍ୟ ନିଜର ଭୁଲ ସ୍ୱୀକାର କରିଥିଲେ, ପ୍ରେମ ପାଇଁ ନିଜ ବାପା ମାଙ୍କୁ ପର କରିଥିଲେ। ଆଉ ଯେଉଁ ଭୁଲ ପାଇଁ ଝିଅ ଭୁଲ ମାଗିଥିଲେ ଆଉ ବାପା ମାଙ୍କୁ ନିଜ ବିବାହରେ ଭୋଜି ଖାଇବାକୁ ନିମନ୍ତ୍ରଣ ଦେଇଥିଲେ। ଝିଅ କହିଥିଲେ, ମୁଁ କିଛି ଭୁଲ କରିନାହିଁ, ମୁଁ ପ୍ରେମ କରୁଥିଲି, ମୁଁ ବିବାହ କରିଛି, ମୁଁ ମୋ ଜୀବନ ସାଥୀଙ୍କୁ ପାଇଛି, ମୋ ମନର ମଣିଷଙ୍କ ହାତ ଧରିଛି। ହେଲେ ବାପା ମାଙ୍କ ମନରେ ଯଦି ଏଥିପାଇଁ ଆଘାତ ପହଞ୍ଚିଛି, ସେଥିପାଇଁ ବାପା ମା ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଜି ବି ବାପା ମାଙ୍କୁ ସେତିକି ଭଲ ପାଏ ଯେତିକି ଆଗରୁ ପାଉଥିଲି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ଏତେ ମାତ୍ରାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଯେ ଦିନରାତି ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେଉଥିଲା। ଆଉ ଆପଣମାନେ ଆଜି ଦେଖିବାକୁ ପାଇଥିବେ କି ଝିଅର ବିବାହର ଭୋଜି ଆଜି ଥିବା ବେଳେ ଝିଅର ଶ୍ୱଶୁର ବେଶ ଖୁସି ଥିଲେ। ହେଲେ ଝିଅଙ୍କର ବାପା ଘର ଲୋକେ କିନ୍ତୁ ଝିଅଙ୍କୁ ଜିଅନ୍ତା ଶୁଦ୍ଧି ହୋଇଛନ୍ତି, ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଉ ଏହି ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।